ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଗୋଟିଏ କଉଡ଼ି ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବି। ଏହି ବିଧିଟି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଗୋଟିଏ କଳା କପଡ଼ା ଏବଂ ଗୋଟିଏ କଉଡ଼ିର ଆବଶ୍ୟକ ପଡ଼ିବ ଏବଂ ଏକ ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରର ଆବଶ୍ୟକ ପଡ଼ିବ। ଆପଣ ଏତିକି ଜିନିଷ ବ୍ୟବହାର କରି ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଆପଣଙ୍କ ପ୍ରେମରେ ଦିବାନୀ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନରେ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ଚମତ୍କାରୀ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନିଅନ୍ତୁ। ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ପ୍ରଥମେ ଲେଖନ୍ତୁ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଓ ଚମତ୍କାରୀ ମନ୍ତ୍ରଟିକୁ ସେହି ଝିଅର ନାଁ ଲେଖିଥିବା ତଳେ ଲେଖିଦିଅନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣମାନେ ମାତ୍ର 151 ଥର ଜପ କରନ୍ତୁ। ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି କହୁଛି କିପରି ଭାବେ ମନ୍ତ୍ରଟି ଜପ କରିବେ। ଓଁ ଆମୁକଂ, ଆମୁକଂ ଜାଗାରେ ଝିଅର ନାମ ନେବେ, ହୁଁ ଠ ଠ ସ୍ୱାହା। କିପରି ଏହି ମନ୍ତ୍ରଟି କରିବେ? ପ୍ରଥମେ ଏକ କଳା କପଡ଼ା ଆଣିବେ, ସେ କପଡ଼ା ଉପରେ ଏ କଉଡ଼ିଟିକି ରଖିବେ ଏବଂ କଉଡ଼ିଟିକୁ ଆପଣମାନେ ଅଭିମନ୍ତ୍ରିତ କରିବେ। ଓଁ ଭଲ ପାଉଥିବା ଝିଅର ନାମ, ହିଂ ଠ ଠ ସ୍ୱାହା। ଏହିପରି ଭାବେ ଏହି ମନ୍ତ୍ରକୁ 151 ଥର ପଢ଼ି ନେବେ ଏବଂ ଏହାପରେ ସେହି କଳା କପଡ଼ା ଏବଂ କଉଡ଼ିଟିକୁ କ'ଣ କରିବେ ନା ଭଲ ଭାବରେ ବାନ୍ଧି ନେବେ ଏବଂ ଏ କଉଡ଼ିକୁ 3 ଥର ଫୁଙ୍କିଦେବେ ଏବଂ ଏହାପରେ ଯେଉଁ ଝିଅର ନାମରେ ଏହି ବିଧି କରୁଛନ୍ତି ସେ ଝିଅର ଘର ଉପରେ ଏ କଳା କପଡ଼ା ଓ କଉଡ଼ିକୁ ଫିଙ୍ଗି ଦେଇ ପଳେଇ ଆସିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ, କିନ୍ତୁ ଏହି ବିଧିଟିକୁ ଆପଣମାନେ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏହି ବିଧି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।